ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣ ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି ଏବଂ ଫୋନ୍ପେରେ ମନି ଟ୍ରାନ୍ସଫର୍ କରୁଛନ୍ତି, ତା ସହିତ ମୋବାଇଲ ରିଚାର୍ଜ କରୁଛନ୍ତି, କିନ୍ତୁ ଆପଣଙ୍କର ଫୋନ୍ପେର UPI ପିନ୍କୁ ଭୁଲି ଯାଇଛନ୍ତି, ତାହେଲେ ଆପଣ କିପରି UPI ପିନ୍କୁ ରିସେଟ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିନ୍କୁ ରିସେଟ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ସେକ୍ସନକୁ ଯିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଶୋ ହୋଇଯିବ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ UPI ପିନ୍କୁ ରିସେଟ୍ କରିପାରିବେ, ନଚେତ୍ ଚେଞ୍ଜ ମଧ୍ୟ କରିପାରିବେ। ଯେହେତୁ ଏଠାରେ ଆପଣ UPI ପିନ୍କୁ ଭୁଲି ଯାଇଛନ୍ତି ଏବଂ ରିସେଟ୍ କରିବାକୁ ଚାହାନ୍ତି, ସେଥିପାଇଁ ଆପଣ ଏଠାରେ ରିସେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରିସେଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ ଏଣ୍ଟର କରିଦିଅନ୍ତୁ। ତା ସହିତ ATM କାର୍ଡ଼ର month and year, expiry month and ଇୟର୍କୁ enter କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଡିଟେଲ୍ସ ଦେବା ପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଏକ OTP ଯିବ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। ଦେନ୍ ଆପଣ ନୂଆ UPI pin enter କରିଦିଅନ୍ତୁ। ତ ଫ୍ରେଣ୍ଡସ୍, UPI pin enter କରିବା ପରେ ଆପଣ ପୁଣି ଥରେ କନଫର୍ମ UPI pin ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ UPI pin ଦେବା ପରେ ପୁଣି ଥରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI pin successful ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କିଛି ସମୟ ପରେ ଆପଣଙ୍କର UPI pin reset ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଫୋନ୍ପେର UPI ପିନ୍କୁ ରିସେଟ୍ କରିପାରିବେ। ଆଉ ଫୋନ୍ପେକୁ ନେଇ ଯଦି ଆପଣଙ୍କର କିଛି ବି କ୍ୱେରି ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।